ବିକାଶ ଏଠି ସାତ ସପନ। ଆମେ କହୁଛୁ ରାୟଗଡ଼ା ମୁନିଗୁଡ଼ା ବ୍ଲକ ବିଲାଙ୍ଗଦଣି ଗାଁର କଥା। ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ନଥିବା ବେଳେ ଏଠାରେ ପହଞ୍ଚିନି ସରକାରୀ ଯୋଜନା। ପାଣି ପାଇଁ ଲୋକଙ୍କ ଅହରହ ସଂଗ୍ରାମ କରୁଥିବା ବେଳେ ଶିକ୍ଷା ବ୍ୟବସ୍ଥା ମଧ୍ୟ ଏକ ପ୍ରକାର ଠପ୍। ଫଳରେ ଗାଁର ପିଲାଏ ପଡ଼ୋଶୀ ଜିଲ୍ଲାରେ ପାଠ ପଢୁଛନ୍ତି। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଏହି ଅଙ୍କା ବଙ୍କା ଆଉ ଖାଲ ଢିପ ରାସ୍ତାକୁ ଦେଖିଲେ ସ୍ପଷ୍ଟ ଅନୁମାନ ହେଉଛି ଏଠି ବିକାଶ କେତେ ଦୂର ପହଞ୍ଚିଛି। ସ୍ୱାଧୀନ ଭାରତରେ ବିକାଶର ଛାପ ଦେଖିବାକୁ ମିଳୁନି। ଏ ହେଉଛି ରାୟଗଡ଼ା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ରଘୁବାରୀ ପଞ୍ଚାୟତର ବିଲାଙ୍ଗବଣି ଗାଁର ଦୃଶ୍ୟ। କାହାର ଦେହ ଖରାପ ହେଲେ ଭଗବାନ ଭରସା। ସରକାରୀ ଯୋଜନା ଏଠି ଅପହଞ୍ଚ। ଏଯାଏଁ ଲୋକଙ୍କୁ ମିଳିପାରିନି ବିଶୁଦ୍ଧ ପାଣି ମୁନ୍ଦାଏ। ସେହିପରି ଅଧିକାଂଶ ଲୋକଙ୍କୁ ରାସନ କାର୍ଡ ମିଳିନାହିଁ। ଆଉ ଯାହାକୁ ମିଳିଛି ସେମାନେ 17 କିଲୋମିଟର ଚାଲି ଚାଲି ଗଲେ ମିଳେ ରାସନ ସାମଗ୍ରୀ। ଉପାନ୍ତ ଅଞ୍ଚଳରେ କାମଧନ୍ଦା ନଥିବାରୁ ଦୁଇ ଓଳି ଦୁଇ ମୁଠା ଖାଇବା ମୁସ୍କିଲ ହୋଇପଡ଼ିଛି। ଅଧିକାଂଶ ସମୟରେ ଏହି ଅନ୍ଧାରୀ ଇଲାକାର ଲୋକେ ପାହାଡ଼ି କନ୍ଦା ଖାଇ ଜୀବନ ବିତାଉଛନ୍ତି।
ସରକାର କି କେନ୍ ଅଫିସର ଆଜ୍ଞା କେବେ ଆସିନାହିଁ, ଦେଖି ନାହିଁ, ଚାହିଁ ନାହିଁ। ଆମ ଅଜା କାଲୁ ରହିଯାଇଛୁ ଏନେ। କେତେ ଅସୁବିଧାରେ ଆମେ ନଲାରେ ପାଣି ନେଇକରି ପିଉଛୁ ଆଜ୍ଞା। ନାହିଁ କି ରାସ୍ତା ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ତ ସୁବିଧା ନାହିଁ।
ପଇସା ନାହିଁ, ପତର ନାହିଁ, କାଁ କରବ? କନ୍ଦା କୁଲମୁ, ସେଟା ଆନିକରି ସିଝାସୁଝି କର୍ମୁ, ଛୁଆ ପୁତାକେ ଖୁଆ ପିଆ କର୍ମୁ। ମେଡ଼ିକାଲ ନେବାକେ ଆମକେ ବେଶୀ ଅସୁବିଧା ଲାଗିଯାଉଛି।
ଏହି ବାଲାଙ୍ଗବଣି ଗାଁରେ ମୋଟ 6ଟି ପରିବାରରେ ବସବାସ କରୁଛନ୍ତି 30 ଜଣ। ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଠପ୍। ପାଖରେ ସ୍କୁଲ ନଥିବାରୁ ପିଲାଏ ଯାଉଛନ୍ତି ପଡ଼ୋଶୀ କଳାହାଣ୍ଡି ଜିଲ୍ଲାକୁ। ଗାଁରେ ଲାଗି ରହିଥିବା ଏପରି ସମସ୍ୟା ନେଇ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ଘଟଣାର ଅନୁଧ୍ୟାନ କରାଯାଇ ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଅତୀତରେ ସେ ଗାଁ ବହୁତ ଅପହଞ୍ଚ ଇଲାକା ଥିଲା। ବର୍ତ୍ତମାନ ପ୍ରଶାସନର ଉଦ୍ୟମରେ, ସରକାରଙ୍କ ଉଦ୍ୟମରେ ବହୁତ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଉନ୍ନତି କିଛି ପରିମାଣ ହେଇଛି, ଏକଥା ସ୍ୱୀକାର କରିବାକୁ ପଡ଼ିବ। ଆଉ କିଛି କାମ ମଧ୍ୟ କରିବାକୁ ବାକି ଅଛି। ପାନୀୟ ଜଳ ସମସ୍ୟା ଯାହା କହୁଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSଙ୍କ ସହିତ ମୁଁ କଥା ହେବି ଏବଂ ନିଶ୍ଚିତ ଭାବରେ ବର୍ଷା ଋତୁ ପୂର୍ବରୁ ପାନୀୟ ଜଳ ସମସ୍ୟା ସମାଧାନ କରାଯିବ।
ଅପହଞ୍ଚ ଇଲାକାରେ ଅଭାବ ଅନାଟନ ମଧ୍ୟରେ ବିଲାଙ୍ଗବଣି ଗ୍ରାମବାସୀ ବର୍ଷ ବର୍ଷ ଧରି ସଂଗ୍ରାମ କରୁଛନ୍ତି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।